ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ବର୍ଷର ଏହି ପବିତ୍ର ଅବସରରେ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗାଁ ସ୍ୱାଦଭରା ଭୋଜି ଷ୍ଟାଇଲ୍ ଅଣ୍ଡା ଆଳୁ ଝୋଳ। ଡିସେମ୍ବର ମାସରେ ଶୀତ ଛୁଟି ହେଲେ ମନରେ ଆସିଯାଏ ଗୋଟେ ଅଲଗା ଖୁସି। ସ୍କୁଲ ଛୁଟି, ସକାଳେ ଡେରିରେ ଉଠିବା ଆଉ ସାଙ୍ଗମାନଙ୍କ ସହିତ କେମିତି ଭୋଜିଟେ କରିବା। ପିଲାଙ୍କ ଭୋଜି ମାନେ ପ୍ରଥମେ ମନରେ ଆସେ କି ଆଜି ରାତିରେ ଅଣ୍ଡା ଆଳୁ ଝୋଳଟେ ହେବ। ସେଇ ଭୋଜି ଷ୍ଟାଇଲ୍ ଅଣ୍ଡା ଝୋଳ ପାଇଁ ମୁଁ ପ୍ରଥମେ କିଛି ଅଣ୍ଡାକୁ ସିଝେଇ ନେଇଥିଲି। ଏବେ କରେଇ ବସେଇ ସେଥିରେ କିଛି ତେଲ ଦେଇ କରେଇକୁ ଭଲ ଭାବରେ ଗରମ କରିବା। ତେଲ ଗରମ ହୋଇଗଲେ ସେଥିରେ ସିଝା ହୋଇ ରଖିଥିବା ଅଣ୍ଡାକୁ ଦେଇ ହଳଦୀ ଲୁଣ ପକେଇ ଅଣ୍ଡାକୁ ଲାଲ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଅଣ୍ଡା ଭାଜି ହୋଇଗଲେ ତାକୁ ଗୋଟେ ପାତ୍ରକୁ କାଢ଼ି ନେଇ ସେଇ କରେଇରେ କଟା ଆଳୁ ଦେଇ ଭାଜିବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ ଆଳୁକୁ 2 ପିସ୍ ଲେଖାଏଁ କରିଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆଳୁକୁ ସେପ୍ ଦେଇପାରିବେ। ଆଳୁକୁ ଆମେ ଏଠି ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଆଳୁ ଭାଜି ହୋଇଗଲେ ତାକୁ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ଏବେ ଆମେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 2ଟି ରସୁଣ, ପିଞ୍ଚ ଅଦା ଆଉ କିଛି ଗୋଟା ଜିରା। ସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ଭଲ ଭାବରେ ବାଟି ଆଣିବା। ଏବେ କରେଇ ବସାଇ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଆମେ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ଏଠି 2ଟି ତେଜପତ୍ର ନେଇଛି ଆଉ 2ଟି ବଡ଼ ଅଳେଇଚ ନେଇଛି ଆଉ ଗୋଟେ ଚାମଚ ଜିରା ମଧ୍ୟ ଦେଇଛି। ଜିରା ଫୁଟି ଆସିଲେ ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇ ଦେଇଛି। ପିଆଜ ଭାଜି ହୋଇଗଲେ ସେଥିରେ ମୁଁ ଏବେ ଦେବି ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଏବେ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ କଟା ଦେବା, ଦେଇ ଭଲ ଭାବରେ ଭାଜିବା। ଏବେ ସେଥିରେ ଆମେ ବଟା ମସଲା ଦେଇଦେବା, ଦେଇ ଭଲ ଭାବରେ କଷି ଚାଲିବା। ମସଲା କଷି ହୋଇଗଲେ ସେଥିରେ ଆମେ ଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇ ମସଲାକୁ କଷିବା। ଦେଖନ୍ତୁ, ମୁଁ ଏଠାରେ କୌଣସି ବି ବାହାର ମସଲା ୟୁଜ୍ କରୁନି। କେବଳ ପ୍ରତିଦିନ ବ୍ୟବହାର ହେଉଥିବା ଘରୋଇ ମସଲାରେ ହିଁ ଆମେ ଏଇ ରୋଷେଇକୁ କରିବା। ଏବେ କରେଇରେ ଅଳ୍ପ ପାଣି ଦେବା। ପାଣି ଦେଇ ମସଲାକୁ ଆଉ ଥରେ ଭଲରେ ତେଲ ଛାଡ଼ିଲା ଯାଏଁ କଷିବା। ତେଲ ଛାଡ଼ି ଆସିଲେ ସେଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ମସଲାକୁ ଆହୁରି ଭଲ ଭାବରେ କଷି ଚାଲିବା ଯେପର୍ଯ୍ୟନ୍ତ ତେଲ ଉପରକୁ ନ ଉଠି ଆସିଛି। ମସଲା କଷି ହୋଇଗଲେ ସେଥିରେ ଆମେ ଭଜା ହୋଇ ରଖିଥିବା ଆଳୁକୁ ଦେଇ ଭଲ ଭାବରେ ଆଳୁକୁ କଷି ଚାଲିବା। ଆଳୁ ମସଲା କଷି ହୋଇଗଲେ ସେଥିରେ ଆମେ ଦେବା କିଛି ଗରମ ପାଣି। ଗରମ ପାଣି ଦେଇ ଆମେ ତରକାରୀକୁ ଫୁଟେଇବା। ଆପଣ ଯେତିକି ଝୋଳ ରଖିବେ ସେଇ ଝୋଳ ଅନୁଯାୟୀ ପାଣି ଦେବେ। ଏଠି ମୁଁ ଅଳ୍ପ ଝୋଳ ରଖିବି, ବେଶୀ ଝୋଳ ରଖିବିନି। ମୁଁ ସେଇ ଅନୁସାରେ 2 ଗ୍ଲାସ୍ ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ ଝୋଳ ପାଇଁ ପାଣି ଦେବେ। ଝୋଳ ଫୁଟି ଆସିଲେ ଆମେ ଭଜା ହୋଇ ରଖିଥିବା ଅଣ୍ଡା ଗୁଡ଼ିକୁ ସେଥିରେ ଦେଇଦେବା। ଅଣ୍ଡା ଗୁଡ଼ିକୁ ମଧ୍ୟ ଝୋଳ ସହ ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିବା। ଏବେ ସେଥିରେ ଦେବା ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଆଉ କିଛି କଟା ଧନିଆ ପତ୍ର। ଏବେ ଆମର ରେଡ଼ି ହୋଇଗଲା ଗରମା ଗରମ ଭୋଜି ଷ୍ଟାଇଲ୍ ଅଣ୍ଡା ଝୋଳ। ଏଇ ନୂଆ ବର୍ଷରେ ଆପଣମାନେ ମଧ୍ୟ ସାଙ୍ଗମାନଙ୍କ ସହ ଏମିତି ସିମ୍ପଲ୍ ଆଉ ଟେଷ୍ଟି ଅଣ୍ଡା ଝୋଳ ତିଆରି କରନ୍ତୁ ଆଉ ଶୀତ ଛୁଟିର ମଜା ନିଅନ୍ତୁ। ଯଦି ଆପଣମାନେ ପିଲାବେଳେ କେବେ ଏମିତି ଭୋଜି କରିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ କହିବେ। ଭିଡ଼ିଓ ମାଧ୍ୟମରେ ଯଦି ଆପଣ ଆପଣଙ୍କ ପିଲାଦିନକୁ ମନେ ପକାଇ ପାରିଥିବେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏମିତି ସହଜ ଆଉ ଘରୋଇ ରୋଷେଇ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏଇ ନୂତନ ବର୍ଷ ଆପଣମାନଙ୍କ ଜୀବନରେ ନୂଆ ଆଶା, ନୂଆ ସ୍ୱପ୍ନ ଆଉ ନୂଆ ସଫଳତା ଆଣୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।